ଇନ୍ସପେକ୍ଟର, ବିନା ଅପରାଧରେ କାହାକୁ ଆରେଷ୍ଟ କରାଯାଏନି। ଆପଣ ଦୁର୍ଗାକୁ ଆରେଷ୍ଟ କରିବେ ବୋଲି କହୁଛନ୍ତି, କିନ୍ତୁ ତା ଦୋଷ କ'ଣ?
ରୋହିତ ସାମନ୍ତରାୟ ୟାଙ୍କରି ପାଇଁ ସୁଇସାଇଡ୍ କରିବାକୁ ଚେଷ୍ଟା କରିଛନ୍ତି। ଜଣଙ୍କ ସୁଇସାଇଡ୍ ପାଇଁ ଯିଏ ଦାୟୀ, ଆଇନ ଆଖିରେ ସେ ଅପରାଧୀ।
କ'ଣ ପାଇଁ ଆପଣ ଦୁର୍ଗାକୁ ଦାୟୀ କରୁଛନ୍ତି? ଦୁର୍ଗା ସେମିତି କିଛି ଭୁଲ କାମ କରିନି।
ପୋଲିସ କାହାରି କଥା ଉପରେ ନୁହଁ, ପ୍ରମାଣ ଉପରେ ବିଶ୍ୱାସ କରେ।
ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି?
ଅଛି।
ଇନ୍ସପେକ୍ଟର, କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଏଇ ସୁଇସାଇଡ୍ ନୋଟ୍। ରୋହିତ ବାବୁ ଏଥିରେ ସ୍ପଷ୍ଟ କରି ଲେଖିଦେଇଛନ୍ତି ଯେ ଯାହା କିଛି ବି ଘଟିଯାଇଛି ତାର କାରଣ ହେଉଛନ୍ତି ଦୁର୍ଗା ମ୍ୟାଡାମ।
ମିଛ, ଏସବୁ ମିଛ। ରୋହିତ ଯାହା ବି ଲେଖିଛନ୍ତି ସବୁ ଯାକ ମିଛ ଲେଖିଛନ୍ତି।
ନୋଟଟା ପଢ଼ି ଶୁଣେଇ ଦିଅନ୍ତୁ ଇନ୍ସପେକ୍ଟର, ତାହେଲେ ଏମାନେ ବୁଝିପାରିବେ ରୋହିତ ସତ ଲେଖିଛି କି ମିଛ ଲେଖିଛି।
ଏଥିରେ ଲେଖା ଅଛି, ମୁଁ ମୋ ସ୍ତ୍ରୀ ଅନ୍ତରାକୁ ବହୁତ ଭଲ ପାଏ, ତା ବିନା ବଞ୍ଚିବା ମୋ ପାଇଁ ମରିବା ସହିତ ସମାନ। ମୋ ସ୍ତ୍ରୀର ଭାଉଜ ଦୁର୍ଗା କିନ୍ତୁ ଆମ ବାହାଘରରେ ଖୁସି ନଥିଲେ। ଅନ୍ତରାର ବାହାଘର ସେ ଆଉ ଜଣଙ୍କ ସହ କରିବା ପାଇଁ ଚାହୁଁଥିଲେ। ତାହା ହେଇପାରିଲାନି, ସେଇଥିପାଇଁ ସେ ମୋ ସ୍ତ୍ରୀକୁ ମୋଠୁ ଅଲଗା କରିବା ପାଇଁ ଚାହୁଁଥିଲେ। ଶେଷରେ ଆମେ ସ୍ୱାମୀ ସ୍ତ୍ରୀ ତାଙ୍କ ଚକ୍ରାନ୍ତର ଶିକାର ହେଲୁ। ସେ ଆଜି ଆମ ଘରକୁ ଆସି ମୋତେ ଜୋତାରେ ମାରିଲେ ଏବଂ ମୋ ସ୍ତ୍ରୀକୁ ମୋଠୁ ଛଡ଼େଇ ନେଲେ। ମୁଁ ମୋ ସ୍ତ୍ରୀଠୁ ଅଲଗା ହେଇ ବଞ୍ଚିପାରିବିନି, ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଏ ଚିଠି କିଏ ପାଇଲା ବେଳକୁ ମୁଁ ଆଉ ଏ ଦୁନିଆରେ ନଥିବି। ସେଇଥିପାଇଁ ମୁଁ ମୋ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିବାକୁ ଚାହେଁ ଯେ ମୋ ମୃତ୍ୟୁର ଦାୟୀ ହେଉଛି ସୂର୍ଯ୍ୟନାରାୟଣ ଦେବଙ୍କ ସ୍ତ୍ରୀ ଦୁର୍ଗା ନାରାୟଣ ଦେବ।
ମିଛ, ଆପଣ ଯାହା ସବୁ କହୁଛନ୍ତି ସେ ସବୁ ମିଛ। ମୁଁ ହେଉଛି ଅନ୍ତରା ସାମନ୍ତରାୟ, ରୋହିତ ସାମନ୍ତରାୟଙ୍କର ସ୍ତ୍ରୀ। ମୁଁ କହୁଛି ଯେ ରୋହିତ ସୁଇସାଇଡ୍ ନୋଟରେ ଯାହା ବି ଲେଖିଛନ୍ତି ସବୁ ମିଛ ଲେଖିଛନ୍ତି। ମୁଁ ମୋ ସ୍ୱାମୀଙ୍କର ଅତ୍ୟାଚାର ସହି ନପାରି ନିଜେ ତାଙ୍କଠୁ ଅଲଗା ହେଇଛି। ମୋ ଭାଉଜ ତ ତାଙ୍କ ପାଖରୁ ମତେ ରକ୍ଷା କରୁଛନ୍ତି, ମତେ ବିପଦ ବେଳେ ବଞ୍ଚେଇଛନ୍ତି। ମୋ ଭାଉଜ ତାଙ୍କଠୁ ମତେ ଅଲଗା କରିବା ପାଇଁ କେବେ ବି ଚାହିଁନଥିଲେ। ଆମ ଦି ଜଣଙ୍କ ଭିତରେ ସେ କେବେ ବି ପାଚିରେ ଠିଆ ହେଇନାହାନ୍ତି।
ସେ କଥା ତ କୋର୍ଟରେ ବିଚାର ହବ, ଆପଣଙ୍କୁ କିନ୍ତୁ ମୋ ସାଙ୍ଗରେ ଥାନାକୁ ଯିବାକୁ ପଡ଼ିବ।
ନା, ଦୁର୍ଗାକୁ ଏଠୁ ଆପଣ କୁଆଡ଼େ ବି ନେଇକି ଯାଇପାରିବେନି। ଜଣେ ଜଣଙ୍କ ନାଁରେ ଏମିତି ରାଗିକି ଲେଖିଦେଇପାରେ, ଆଉ ତାକୁ ଆପଣ ପ୍ରମାଣ ବୋଲି କହିବାଟା ଭୁଲ କଥା।
ହଁ ଇନ୍ସପେକ୍ଟର, ରୋହିତ ଏପର୍ଯ୍ୟନ୍ତ ଭଲ ହେଇନାହାନ୍ତି। ସେ ଆଗ ଭଲ ହେଇଯାଆନ୍ତୁ, ତାପରେ ଆପଣ ତାଙ୍କ ସାଙ୍ଗେ କଥା ହେଇକି ତାଙ୍କ ଷ୍ଟେଟମେଣ୍ଟ ନେଇଯିବେ।
ଆଇନକୁ ଆଇନ ବାଟରେ ଯିବାକୁ ଦିଅନ୍ତୁ ମ୍ୟାଡ଼ାମ, ସେଥିରେ ଜମା ବାଧା ଦିଅନ୍ତୁନି। ମୁଁ ସେୟା କରୁଛି ଯାହା ଆଇନ ଅନୁଯାୟୀ ଠିକ୍। ଆପଣ ଚାଲନ୍ତୁ।
ନା, ଦୁର୍ଗା ଏଠୁ କୁଆଡ଼େ ବି ଯିବନି।
ଶୁଣ, ତମେ ମତେ ଯିବାକୁ ଦିଅ। ଇନ୍ସପେକ୍ଟରଙ୍କ କହିବା ଅନୁସାରେ ଏଇଟା ଯଦି ଆଇନ, ତାହେଲେ ତାଙ୍କୁ ତାଙ୍କ କାମ କରିବା ପାଇଁ ଦିଅ। ମୁଁ ଯଦି ନିର୍ଦ୍ଦୋଷ ଥିବି ତାହେଲେ କୋର୍ଟ ମୋତେ ନିଶ୍ଚୟ ନ୍ୟାୟ ଦେବ। ଚାଲନ୍ତୁ ଇନ୍ସପେକ୍ଟର।
ଆରେଷ୍ଟ କର।
ମୁଁ ବି ଭାଉଜଙ୍କ ସହିତ ଯିବି।
ଅନ୍ତରା, ତୋର ଥାନାକୁ ଯିବା କ'ଣ ଦରକାର?
ଦରକାର ଅଛି ମମି, ମୁଁ ଯିବି।
ନା, ମୁଁ କହିଲି ମାନେ ତୁ ଯିବୁନି।
କାହିଁକି ଯିବନି ମା? ଯଦି ସେ ଯିବାକୁ ଚାହୁଁଛି ତମେ ତାକୁ କାହିଁକି ମନା କରୁଛ?
ତୁ କ'ଣ ମତେ କୈଫିୟତ ମାଗୁଛୁ ସୂର୍ଯ୍ୟ?
ନାଇଁ ମା, ପଚାରୁଛି। ରୋହିତଙ୍କ ଘରେ ଯାହା ବି ହେଇଛି ତାର ସାକ୍ଷୀ ହେଉଛି ଅନ୍ତରା।
ଆଉ ଅନ୍ତରା ଜାଣିଛି ରୋହିତ ସେଠି କ'ଣ କରିଛନ୍ତି ଆଉ ଦୁର୍ଗା କ'ଣ କରିଛି। ତେଣୁ ଅନ୍ତରା ପୋଲିସ ଥାନାକୁ ଯାଇକି ସବୁ କଥା କହିବା ଦରକାର।
ମୋର ଆତ୍ମସମ୍ମାନ ବୋଲି କିଛି ଅଛି ସୂର୍ଯ୍ୟ। ଅନ୍ତରା ମୋ ଝିଅ, ସିଏ ଯଦି ଥାନାକୁ ଯିବ ଲୋକମାନେ ମୋତେ ଦୁନିଆ କଥା ଶୁଣେଇବେ। ଆଉ ଏବେ ତା ଛଡ଼ା ଅନ୍ତରା ଏବେ ଆରତୀର ବୋହୂ, ଯଦି ସେ ଥାନାକୁ ଯାଏ ତାହେଲେ ଆରତୀ ଘରେ ବି ଲୋକମାନେ ନିନ୍ଦା ଅପମାନ କରିବେ। ଦିଟା ପରିବାରର ସମ୍ମାନ ମାଟିରେ ମିଶିବ। ମୁଁ ତେଣୁ ଅନ୍ତରାକୁ ଥାନାକୁ ଯିବାକୁ ପରମିଶନ ଦେଇପାରିବିନି।
ମା, ଅନ୍ତରା ତମ ଝିଅ ହେଲେ ଦୁର୍ଗା ହେଉଛି ତମ ଘରର ବୋହୂ ଆଉ ମୋର ସ୍ତ୍ରୀ। ତାର ମାନ ସମ୍ମାନକୁ ଆଞ୍ଚ ଆସିଲେ ତମ ଘରର ମାନ ସମ୍ମାନକୁ ଆଞ୍ଚ ଆସିବନି?
ଏଥିରେ ମୁଁ କ'ଣ କରିପାରିବି ସୂର୍ଯ୍ୟ? ଦୁର୍ଗା ଭୁଲ କରିଛି ବୋଲି ଆରେଷ୍ଟ ହେଲା, କିନ୍ତୁ ଅନ୍ତରା ତ କିଛି ଭୁଲ କରିନି, ସେ କ'ଣ ପାଇଁ ଥାନାକୁ ଯିବ?
ମୁଁ ଯିବି ମମି, ମୁଁ ନିଶ୍ଚୟ ଯିବି।
ଅନ୍ତରା!
ତମରି ଭାଷାରେ ଭାଉଜ ଯଦି ଭୁଲ କରିଛନ୍ତି ତାହେଲେ ସେ ମୋରି ପାଇଁ କରିଛନ୍ତି, ତେଣୁ ଦୋଷୀ ହେଲି ମୁଁ। ଆଉ ରହିଲା ସମ୍ମାନର କଥା, ମୋ ସ୍ୱାମୀ ତ ମୋତେ ସ୍ତ୍ରୀର ସମ୍ମାନ ଦେଉନଥିଲେ, ମୋ ଭାଉଜ ତାଙ୍କରି ପାଖରୁ ମୋତେ ନେଇ ଆସି ମୋତେ ସମ୍ମାନ ଦେଲେ, ମୋ ସମ୍ମାନର ରକ୍ଷା କଲେ, ମୋ ଜୀବନ ବଞ୍ଚେଇଲେ। ଆଉ ଯେତେବେଳେ ତାଙ୍କର ସମ୍ମାନ ଏବେ ତଳେ ପଡ଼ିବାକୁ ଯାଉଛି ସେତେବେଳେ ମୁଁ ବାହାରିବିନି କେମିତି? କେମିତି ଚୁପ୍ ରହିବି? ତାଙ୍କ ସମ୍ମାନ ମୋ ପାଇଁ ତମ ଘର ଆଉ ମୋ ଶାଶୁ ଘର ସମ୍ମାନଠୁ ଅନେକ ଉପରେ। ତେଣୁ ମୁଁ ଥାନାକୁ ଯିବି, ଅଲବତ ଯିବି।
ନାଇଁ ଅନ୍ତରା, ମୁଁ ତତେ ଯିବାକୁ ଦେବିନି।
ପାରିବନି ମମି, ଭାଇ ଯଦି ମୋତେ ଥାନାକୁ ନେବାକୁ ଚାହିଁବେ ନା, ମୋତେ ନିଶ୍ଚୟ ନେଇକି ଯିବେ। ଭାଇ, ତମେ ମୋତେ ଥାନାକୁ ନବ ନା?
ଅନ୍ତରା ମୋ ସାଙ୍ଗରେ ଯିବ।
ସୂର୍ଯ୍ୟ!
ହଁ ମା, ଅନ୍ତରା ମୋ ସାଙ୍ଗରେ ଏବେ ସାଙ୍ଗେ ସାଙ୍ଗେ ଥାନାକୁ ଯିବ, ତାକୁ କେହି ବି ଅଟକେଇ ପାରିବେନି। ଆସ। ଦୁର୍ଗା!
ଭାଉଜ, ଭାଉଜକୁ ନିଅନି, ଭାଉଜ!
ଏଥର ତ ବର୍ବାଦି ଆରମ୍ଭ ହେଇଗଲା ଦୁର୍ଗା। ୟା ପରେ ଜେଲରେ କେମିତି ତୁ ସାରା ଜୀବନ ରହିବୁ ତାର ବ୍ୟବସ୍ଥା ମୁଁ କରିବି।
ୟାଙ୍କୁ ଲକଅପ୍ରେ ରଖିଦିଅ।
ଇନ୍ସପେକ୍ଟର, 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 ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି। ମୋ ଭାଉଜ ନିର୍ଦ୍ଦୋଷ, ମୁଁ ଯାହା କହୁଛି ସତ କହୁଛି ଇନ୍ସପେକ୍ଟର। ଆପଣ ଜଣେ ପୋଲିସ ଅଫିସର, ଆପଣଙ୍କର କର୍ତ୍ତବ୍ୟ ହେଲା ସବୁ ଲୋକମାନଙ୍କୁ ନ୍ୟାୟ ଦେବା, କିନ୍ତୁ ଜଣେ ନିର୍ଦ୍ଦୋଷକୁ ଆରେଷ୍ଟ କରି ଆପଣ ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ଇନ୍ସପେକ୍ଟର।
ସିଏ ଦୋଷୀ କି ନିର୍ଦ୍ଦୋଷ ସେ କଥା କୋର୍ଟ ଡିସାଇଡ୍ କରିବ, ଆପଣମାନେ ନୁହେଁ।
ଆପଣ ମୋ କଥାକୁ ବୁଝିବାକୁ କାହିଁକି ଚେଷ୍ଟା କରୁନାହାନ୍ତି? ମୋ ସ୍ୱାମୀ ମତେ ଟର୍ଚର କରନ୍ତି, ଆଉ ସେଇଆ ଦେଖି ନପାରି ମୋ ଭାଉଜ ମତେ ସେଥିରୁ ଉଦ୍ଧାର କଲେ। ଆଉ ସେଇ ରାଗରେ ମୋ ସ୍ୱାମୀ ସୁଇସାଇଡ୍ ନୋଟ୍ରେ ମୋ ଭାଉଜକୁ ଦୋଷୀ ବୋଲି ଲେଖି ଦେଇଛନ୍ତି। ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ଠିକ୍ କହୁଛି।
ସରି, ଆପଣମାନେ ଯଦି ଭାବୁଛନ୍ତି ଆପଣମାନଙ୍କ କହିବା ଦ୍ୱାରା ମୁଁ ତାଙ୍କୁ ଛାଡ଼ିଦେବି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ତାଙ୍କ ନାଁରେ କମ୍ପ୍ଲେନ୍ ଲଞ୍ଚ ହେଇଛି, ବର୍ତ୍ତମାନ ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ ନ ସରିଲା ଯାଏଁ ସିଏ ହାଜତରେ ରହିବେ। ଇନଭେଷ୍ଟିଗେସନ ସରିଲା ପରେ ମୁଁ ତାଙ୍କ ନାଁରେ ଚାର୍ଜ ସିଟ୍ ଲେଖିବି ଆଉ ତାପରେ ତାଙ୍କୁ କୋର୍ଟ ଫରୱାର୍ଡ କରିବି।
ନା, ଆପଣ ମୋ ସ୍ତ୍ରୀକୁ ହାଜତ ଭିତରେ ରଖିପାରିବେ ନାହିଁ। ଘଟଣା ଯାହା ବି ହେଇଛି ସେସବୁର ସାକ୍ଷୀ ହେଉଛି ମୋ ଭଉଣୀ। ଯେତେବେଳେ ସିଏ କହୁଛି ଦୁର୍ଗା ନିର୍ଦ୍ଦୋଷ ବୋଲି, ଆପଣ ତା କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି?
ଆପଣମାନେ ଅଯଥାରେ ନିଜର ଆଉ ମୋର ସମୟ ନଷ୍ଟ କରୁଛନ୍ତି। ଆପଣମାନେ ଯେତେ କହିଲେ ବି ମୁଁ ତାଙ୍କୁ ଛାଡ଼ି ପାରିବିନି।
ଆପଣ ତାକୁ ଏଠି ରଖିପାରିବେନି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଏଠୁ ନେଇକି ଯିବି।
କ'ଣ?
ଗୁଣ୍ଡାଗର୍ଦି କରିବାକୁ ଆସିଛନ୍ତି?
ଗୁଣ୍ଡାଗର୍ଦି ମୁଁ ନୁହେଁ, ଗୁଣ୍ଡାଗର୍ଦି ଆପଣ କରୁଛନ୍ତି।
ଆପଣମାନେ ଅଯଥାରେ ନିଜର ଆଉ ମୋର ସମୟ ନଷ୍ଟ କରୁଛନ୍ତି। ଆପଣମାନେ ଯେତେ କହିଲେ ବି ମୁଁ ତାଙ୍କୁ ଛାଡ଼ି ପାରିବିନି।
ଆପଣ ତାକୁ ଏଠି ରଖିପାରିବେନି। ମୁଁ ସାଙ୍ଗେ ସାଙ୍ଗେ ତାକୁ ଏଠୁ ନେଇକି ଯିବି।
କଣ ଗୁଣ୍ଡାଗର୍ଦି କରିବାକୁ ଆସିଛନ୍ତି?
ଗୁଣ୍ଡାଗର୍ଦି ମୁଁ ନୁହେଁ, ଗୁଣ୍ଡାଗର୍ଦି ଆପଣ କରୁଛନ୍ତି। ଜଣେ ନିର୍ଦ୍ଦୋଷକୁ ଆପଣ ଜବରଦସ୍ତି ରଖିବାକୁ ଚାହୁଁଛନ୍ତି।
ଯଦି ଆପଣମାନେ ସେମିତି ଭାବୁଛନ୍ତି, ତାହେଲେ ଭାବିପାରନ୍ତି। ଇନଭେଷ୍ଟିଗେସନ ନ ସରିବା ପର୍ଯ୍ୟନ୍ତ ସିଏ ଏଠି ରହିବେ ମାନେ ରହିବେ। ୟାଙ୍କୁ ନେଇ ଲକଅପରେ ରଖିଦିଅ।
ନା, ଆପଣ ତାକୁ କୁଆଡ଼େ ବି ନେଇକି ଯାଇପାରିବେନି।
ଦେଖନ୍ତୁ, ଆପଣ ମୋ ଡ୍ୟୁଟିରେ ବାଧା ଦେବାକୁ ଚେଷ୍ଟା କରନ୍ତୁନି, ନହେଲେ ବହୁତ ଅସୁବିଧାରେ ପଡ଼ିବେ।
ଆପଣ ତାକୁ କୁଆଡ଼େ ବି ନେଇକି ଯାଇପାରିବେନି।
ରହ ସୂର୍ଯ୍ୟ, ଏଇଟା ଥାନା। ପୋଲିସ ଇନ୍ସପେକ୍ଟରକୁ ତାଙ୍କ କାମ କରିବାକୁ ଦେ।
ମା,
ଆମେ ଦୁର୍ଗା ପାଇଁ କୋର୍ଟରୁ ବେଲ୍ ଆଣିବା, ତୁ ସେ ବିଷୟରେ ଚିନ୍ତା କରନା।
ମମି, ମୁଁ ସତ କହୁଛି, ଏଥିରେ ଭାଉଜଙ୍କର କିଛି ବି ଦୋଷ ନାହିଁ।
ଅନ୍ତରା, ଏବେ ଆମେ ଯେତେ ଯାହା କହିଲେ ବି କେହି ଆମ କଥା ଶୁଣିବେନି। ସେଥିପାଇଁ ଆମେ ଆଇନ ଅନୁସାରେ ଯିବା। ଓକିଲଙ୍କ ସାଙ୍ଗେ କଥାବାର୍ତ୍ତା କରି ଦୁର୍ଗାର ଜାମିନ ମଞ୍ଜୁର କରାଇବା। ତୁ ବ୍ୟସ୍ତ ହନା।
ଆସନ୍ତୁ।
ରୁହନ୍ତୁ।
ଆପଣ?
ମୁଁ ସେଇ ହତଭାଗା ଇନ୍ସପେକ୍ଟର, ଯାହା ପାଇଁ ଆପଣ ଦୁର୍ଗା ଭାଉଜଙ୍କ ଭଳି ଜଣେ ଦେବୀ ପ୍ରତିମାଙ୍କୁ ଆରେଷ୍ଟ କରି ହାଜତକୁ ପଠାଉଛନ୍ତି।
ମୁଁ ତ କିଛି ଭୁଲ କରିନି। ଆପଣ ଏଥିରେ ଲେଖିଛନ୍ତି ଆପଣଙ୍କ ସୁଇସାଇଡ୍ ପାଇଁ ଦୁର୍ଗା ମ୍ୟାଡାମ ଦାୟୀ ବୋଲି।
ଦୁର୍ଗା ଭାଉଜଙ୍କର କିଛି ବି ଭୁଲ ନାହିଁ ଇନ୍ସପେକ୍ଟର, ସବୁ ଭୁଲ ମୋର। ରାଗରେ ଠିକ୍ କୋଉଟା ଭୁଲ କୋଉଟା ସେଟା ଜାଣି ନପାରି ମୁଁ ଭାଉଜଙ୍କୁ ବ୍ଲେମ୍ କରି ସୁଇସାଇଡ୍ ନୋଟ୍ ଲେଖିଦେଲି। ଡ୍ୟାଡ୍ ବି କିଛି ନ ବୁଝି ନ ସୁଝି ସେ ସୁଇସାଇଡ୍ ନୋଟ୍ ଆଣି ଆପଣଙ୍କୁ ଦେଲେ। ଇନ୍ସପେକ୍ଟର, ଏବେ ଏଇ ସୁଇସାଇଡ୍ ନୋଟ୍ର କୌଣସି ମୂଲ୍ୟ ନାହିଁ। ବରଂ ଆକୁ ଲେଖି ମୁଁ ଜଣେ ନିର୍ଦ୍ଦୋଷକୁ ଦୋଷୀ କରିଛି। ଦୁର୍ଗା ଭାଉଜଙ୍କର କିଛି ବି ଭୁଲ ନାହିଁ। ମୁଁ ଆପଣଙ୍କୁ ମିସଗାଇଡ୍ କରିଥିଲି, ଆଉ ସେଇଥିପାଇଁ ଯଦି ଆପଣ ଚାହାନ୍ତି ତାହେଲେ ମୋତେ ଆରେଷ୍ଟ କରିପାରନ୍ତି, କିନ୍ତୁ ଦୁର୍ଗା ଭାଉଜଙ୍କୁ ଛାଡ଼ି ଦିଅନ୍ତୁ।
ରୋହିତଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ପୋଲିସ ତ ଦୁର୍ଗାକୁ ଜେଲ୍ ପଠାଉଛି, ରୋହିତ କାହିଁକି ଆସି ତାକୁ ପୁଣି ନିର୍ଦ୍ଦୋଷ ବୋଲି କହିଲା?
ଇନ୍ସପେକ୍ଟର, ଏଇ ଅବସ୍ଥାରେ ବି ମୁଁ କେବଳ ଦୁର୍ଗା ଭାଉଜଙ୍କ ପାଇଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି। ଆପଣ ଯଦି ଚାହାନ୍ତି ତାହେଲେ ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ନାଇଁ ନାଇଁ, ମୁଁ ତାଙ୍କୁ ଛାଡ଼ି ଦେଉଛି। ଆଉ ହଁ, ଆପଣ ଏବେ ବି ଅସୁସ୍ଥ ଜଣାପଡ଼ୁଛନ୍ତି, ଆପଣ ହସ୍ପିଟାଲ ଫେରିଯାଆନ୍ତୁ।
ନାଇଁ ଇନ୍ସପେକ୍ଟର, ମୁଁ ହସ୍ପିଟାଲ ଯିବିନି। ମୁଁ ମୋ ସ୍ତ୍ରୀକୁ ନେଇ ମୋ ଘରକୁ ଯିବାକୁ ଚାହେଁ।
ଅନ୍ତରା, ତମେ ମୋ ସହିତ ଯିବ ନା?
ହଁ ରୋହିତ, ସେ ତମ ସାଙ୍ଗେ ନିଶ୍ଚୟ ଯିବ।
ରୋହିତ ମୋତେ ଟର୍ଚର କରିଛନ୍ତି ସତ, କିନ୍ତୁ ଭାଉଜ ଆରେଷ୍ଟ ହେବା କଥା ଶୁଣି ଏ ଅବସ୍ଥାରେ ବି ସେ ଏଠିକି ଆସିଛନ୍ତି। ଭାଉଜଙ୍କୁ ଛାଡ଼ିଦେବା ପାଇଁ ପୋଲିସକୁ କହୁଛନ୍ତି। ତାଙ୍କର ଏଇ କାମ ପାଇଁ ମୋର ତାଙ୍କ କଥା ଶୁଣିବା କଥା। ହଁ, ମୁଁ ତାଙ୍କ ସାଙ୍ଗରେ ଯିବି।
ଆପଣ କହିଲେ କ'ଣ ହବ ମା? ବରଂ ଅନ୍ତରା ନିଜେ କହିବା ଦରକାର ସେ ମୋ ସହିତ ଘରକୁ ଯିବେ କି ନାହିଁ। କୁହ ଅନ୍ତରା, ତମେ ମୋ ସହିତ ଯିବ ନା?
ହଁ, ମୁଁ ଆପଣଙ୍କ ସହିତ ଯିବି।
ଏତେ ଶୀଘ୍ର ନିଷ୍ପତ୍ତି ନିଅନି ଅନ୍ତରା। ଯାହା କରୁଛ ସେ ବିଷୟରେ ଟିକେ ଭାବ।
କ'ଣ ଆଉ ଭାବିବ ଦୁର୍ଗା? ବହୁତ ହେଇଗଲା, ଆଉ ଅନ୍ତରାକୁ ଅଟକାଇବା ପାଇଁ ଚେଷ୍ଟା କରନା ଦୁର୍ଗା। ତା ସ୍ୱାମୀ ଏବେ ଅସୁସ୍ଥ, ଏଇ ସମୟରେ ରୋହିତଙ୍କ ପାଖରେ ଅନ୍ତରା ରହିବା ନିହାତି ଦରକାର। ଅନ୍ତରା, ରୋହିତ ଡାକୁଛନ୍ତି, ତୁ ତାଙ୍କ ସାଙ୍ଗରେ ଘରକୁ ଯା। ଅନ୍ତରା, ରୋହିତ ଡାକୁଛନ୍ତି, ତୁ ତାଙ୍କ ସାଙ୍ଗରେ ଘରକୁ ଯା।
ଯିବା।
ଚାଲ। ଗୋଟେ ମିନିଟ୍। ମୋତେ କ୍ଷମା କରିଦେବେ ଭାଉଜ, ଯାହା ବି ସବୁ ଘଟିଗଲା ସେସବୁ କଥାକୁ ଭୁଲି ଯାଆନ୍ତୁ। ଭବିଷ୍ୟତରେ ମୁଁ ଏମିତି କିଛି ବି କରିବିନି ଯାହାକି ଆପଣଙ୍କୁ ବାଧିବ। ଆଉ ମୁଁ କଥା ଦେଉଛି, ଅନ୍ତରାଙ୍କ ମନରେ ମୁଁ କେବେ ବି କଷ୍ଟ ଦେବିନି।
ରୋହିତ ଏମିତି କାହିଁ କଲେ? ପୁଣି ଥରେ ଆସିକି ଦୁର୍ଗାର ସପୋର୍ଟରେ ପୋଲିସ ଆଗରେ କ'ଣ ପାଇଁ କହିଲେ? ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ମୋତେ ସେ କାରଣ ଖୋଜିକି ବାହାର କରିବାକୁ ପଡ଼ିବ।
ମା, ଏମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ମତେ ଦୁର୍ଗା କଥା ଭାବିବା ଭାରି ବ୍ୟସ୍ତ ଲାଗୁଛି ମ।
ସେମାନେ ବୋଧେ ଆସିଗଲେଣି। ଏଇ ପରା ଦୁର୍ଗା ଆସିଲେଣି।
ଆରେ, ତମେ ସମସ୍ତେ ଆସିଗଲ। ଦୁର୍ଗା, ତୋର କିଛି ଅସୁବିଧା ହେଇନି ତ?
ମୁଁ ତୋରି ବାଟକୁ ଚାହିଁକି ବସିଥିଲି ଦୁର୍ଗା। ଯା ହଉ, ମୁଁ ମା ଅମ୍ବିକାଙ୍କୁ ଡାକୁଥିଲି, କାଲି ଲକ୍ଷ୍ମୀ ପୂଜା, ମୋ ଘରର ଲକ୍ଷ୍ମୀ ଯେମିତି ମୋ ଘରେ ରହୁ। ପୋଲିସ ଥାନାକୁ ନେଇଯାଇଛି ଶୁଣି ସାରିଲା ପରେ ମୁଁ ତ ପୁରା ଡରି ଯାଇଥିଲି।
ଯାହା ହଉ, ତତେ ସେ ଥାନାରେ ନ ରଖି ଛାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି।
ଧନ୍ୟବାଦଟା ଭଗବାନଙ୍କୁ ନୁହଁ, ରୋହିତକୁ ଦିଅନ୍ତୁ। ରୋହିତ ଆସି ଥାନାରେ କହିଲା ବୋଲି ଦୁର୍ଗା ସେଠୁ ଆସିପାରିଲା, ନହେଲେ ଏ ପର୍ଯ୍ୟନ୍ତ ବି ସେ ଥାନା ହାଜତରେ ଥାନ୍ତା ଆଉ ସେଠୁ ସିଧା ଜେଲ୍ ଯାଇଥାନ୍ତା। ମୁଁ ଯାହା କହିଲି ସବୁ ଠିକ କହିଲି ନା ଅନୁସୂୟା?
ଭାଇ, ଏକଥା ମତେ ନ ପଚାରିକି ଦୁର୍ଗାକୁ ପଚାର। ରୋହିତ ବିଷୟରେ ସେ କେତେ ଖରାପ କରି କହିଥିଲା। ଏବେ କିନ୍ତୁ ସେ ବୁଝିପାରିଥିବ ଯେ ରୋହିତ ବିଷୟରେ ତାର ଧାରଣା ପୁରାପୁରି ଭୁଲ। ରୋହିତ ଭଳିଆ ଭଲ ପିଲା ବହୁତ କମ୍ ଅଛନ୍ତି।
ରୋହିତକୁ ଦୁର୍ଗା ଏକା ଖରାପ ଭାବିନଥିଲା, ଆମେ ସମସ୍ତେ ତାକୁ ଖରାପ ଭାବିଥିଲୁ। ଆଉ ଏବେ ଯଦି ସେ ନିଜକୁ ଭଲ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛି, ଏ ତ ବହୁତ ଖୁସିର କଥା। ଅନ୍ତରା କ'ଣ ତା ସାଙ୍ଗରେ ଗଲା?
ହଁ ମା, ଆପଣଙ୍କ ଭାଷାରେ ଘରର ଲକ୍ଷ୍ମୀ ଘରେ ରହିବା ଉଚିତ, ଆଉ ଅନ୍ତରା ହେଉଛି ଆରତି ଘରର ଲକ୍ଷ୍ମୀ। ସେଥିପାଇଁ ଲକ୍ଷ୍ମୀ ପୂଜା ପୂର୍ବରୁ ମା ଲକ୍ଷ୍ମୀ ତାକୁ ତା ଶାଶୁ ଘରକୁ ପଠେଇଦେଲେ।
ମା, ଲକ୍ଷ୍ମୀ ପୂଜା କେବେ କି?
କାଲି।
ମା, ଆଗରୁ ଆମ ଘରେ ଲକ୍ଷ୍ମୀ ପୂଜା ହଉଥିଲା ନା?
ହଁ, ବିଜୟଲକ୍ଷ୍ମୀ ଥିଲାବେଳେ ଲକ୍ଷ୍ମୀ ପୂଜା ହଉଥିଲା। ନିଜ ହାତରେ ରାନ୍ଧିବାଢ଼ି ସେ ମାଙ୍କୁ ପ୍ରସାଦ ଦଉଥିଲା। ଆଉ ସିଏ ଗଲା ପରଠୁ ଆଉ ପୂଜା ହଉନି।
ପୂଜା ହବ ଜେଜେମା, କାଲି ଆମ ଘରେ ମା ଲକ୍ଷ୍ମୀଙ୍କର ପୂଜା ହବ।
ତୁ ଲକ୍ଷ୍ମୀ ପୂଜା କରିବୁ?
ଆଜ୍ଞା।
ନା, ଯୋଉ ପୂଜା ଏ ଘରେ ବର୍ଷ ବର୍ଷ ଧରି ବନ୍ଦ ହେଇସାରିଛି ସେ ପୂଜା ଆଉ ହବନି।